ନାଇଁ, ସେ ଠିକ୍ ମୋଦି ମ୍ୟାଜିକ୍ ତ ନିଶ୍ଚିତ ବାହାରେ, କିନ୍ତୁ ଉତ୍ତରପ୍ରଦେଶରେ ଗୋଟାଏ କଥା କୁହାହେଉଛି, ଶାସନ ସାଙ୍ଗରେ ରେସନ, ଏଇ ଯେଉଁ ଦୁଇଟାର ଆଗରୁ ହିନ୍ଦୁତ୍ୱ ସହିତ ଶାସନ ଏବଂ ରେସନ ଏ ଦୁଇଟାର କମ୍ବିନେସନ୍ ସେଠି ହେଇଛି। ସେଥିରେ ମୋଦିଙ୍କର ଯେଉଁ ଥିଙ୍କିଂ, ଯେ ଚିନ୍ତାଧାରା, ଯେ ଗରିବ ଲୋକମାନଙ୍କୁ ଆମେ ସହାୟତା କରିବା ବିଭିନ୍ନ ସ୍କିମ୍ରେ ଯେଉଁ ଦିଆଯାଉଛି, ଏବଂ ସେଠି ଶାସନ ବି ଥିଲା। ବିଜେପି ଯେଉଁ ରାଜ୍ୟରେ କ୍ଷମତାରେ ଥିଲା ସବୁ ଜାଗାରେ କ୍ଷମତାକୁ ଫେରିଛି। ଆପଣ ଦେଖନ୍ତୁ, ଚାରିଟା ରାଜ୍ୟରେ ତାଙ୍କର କ୍ଷମତାକୁ ସେ ଫେରିଛନ୍ତି। ସାଧାରଣତଃ ଜେନେରାଲି ଏଇଟା ହୁଏନି ଅନେକ ସମୟରେ, କିନ୍ତୁ ଉତ୍ତରପ୍ରଦେଶରେ ହେଉନଥିଲା, ଆଗରୁ ହେଇଛି। ଉତ୍ତରାଖଣ୍ଡରେ ମଧ୍ୟ ହୁଏନି, ବଦଳ ହୁଏ, ସେଠି ଫେରିଛନ୍ତି। ନିଶ୍ଚିତ ଭାବରେ ମୋଦିଙ୍କ ନେତୃତ୍ୱର ତ ପ୍ରଭାବ ରହିଛି, କିନ୍ତୁ ଉତ୍ତରପ୍ରଦେଶରେ ଶାସନର ଗୋଟେ ପ୍ରଭାବ ମଧ୍ୟ ରହିଛି। ଯୋଗୀଙ୍କ ଶାସନର ଗୋଟେ ରହିଛି ଏବଂ ରାସନ ଯେମିତି କହିଲେ କିଛି ଜିନିଷ ଯେଉଁ ଲାଭାର୍ଥୀ ସ୍କିମ୍ ଲୋକମାନଙ୍କୁ ଦିଆଯାଇଛି, ତାର ମଧ୍ୟ ଗୋଟେ ପ୍ରଭାବ ଜାତି ବର୍ଣ୍ଣ ନିର୍ବିଶେଷରେ ଲୋକମାନେ ସେଥିରେ ଉଠିଛନ୍ତି ଯେ ଆମମାନେ ଉପକୃତ ହେଇଛୁ। ଓଡ଼ିଶାରେ ତାର ପ୍ରଭାବ ହଠାତ୍ ଗୋଟେ ଅନୁଭୂତ ହେବା ବିଳମ୍ବ ହୋଇପାରେ, କାହିଁକିନା ଓଡ଼ିଶାରେ ଏଇଟା କରିବା ପାଇଁ ଓଡ଼ିଶାରେ ହେଇଥିଲା। ଆପଣ ଯେତେବେଳେ ମୋଦି ଆସିଗଲେ 2014ରେ ଆସିଗଲେ, ତାପରେ ମୋଦିଙ୍କର ତାଙ୍କ ନେତୃତ୍ୱର ଯେଉଁ ବିକାଶ ହେଲା, ଓଡ଼ିଶାରେ ତାର ପ୍ରଭାବ ପଡ଼ିଥିଲା। 2017ରେ ବିଜେପିର ତୃତୀୟ ନମ୍ବର ଦଳରୁ ଏଠି ଦ୍ୱିତୀୟ ନମ୍ବର ଦଳରେ ପରିଣତ ହେଇଥିଲା। ଶତକଡ଼ା 34 ଭାଗ ଭୋଟ ମିଳିଥିଲା ପଞ୍ଚାୟତ ନିର୍ବାଚନରେ ବିଜେପିକି। ସେତେବେଳେ ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଡିଲ୍ କରୁଥିଲେ। କିନ୍ତୁ ତାପରେ ଲକ୍ଷ୍ୟ କରିବେ 2019 ସାଧାରଣ ନିର୍ବାଚନ ତଥାପି ମଧ୍ୟ ଲୋକମାନେ ମୋଦିଙ୍କ ଉପରେ ଭରସା କରି ଲୋକସଭାରେ 8ଟା ଆସନ ଦେଲେ, କିନ୍ତୁ ବିଧାନସଭାରେ ସେଇ ଅନୁସାରେ ସଫଳତା ଦେଲେ ନାହିଁ। କାହିଁକିନା କେଉଁଠି ନା କେଉଁଠି ଯେତେ ଆପଣ ଯାହା କଲେ, ରାଜ୍ୟରେ ଯେହେତୁ ଗୋଟେ ସରକାର ଅଛି, ଶାସନ ଅଛି, ଆପଣ ଗୋଟେ ଅଲ୍ଟରନେଟିଭ୍ ଦେବାକୁ ପଡ଼ୁଛି ରାଜ୍ୟ ନେତୃତ୍ୱରେ। ଏଇଟା ଗୋଟେ ଆଞ୍ଚଳିକ ଦଳ ଏଠି ଅଛି, ଗୋଟେ ବିକଳ୍ପ ଭାବରେ ଗୋଟେ ନେତୃତ୍ୱର ବିକାଶ ଯେଉଁଟା କରିବା କଥା କେଉଁଠି ନା କେଉଁଠି ଆମେ କରିପାରିଲେ ନାହିଁ। ଏବଂ ଶାସନ କ୍ଷମତାରେ ଥିବା ବିଜେଡ଼ି ତାର ଯେଉଁ ତ୍ରୁଟିଟା 2017 ପଞ୍ଚାୟତ ନିର୍ବାଚନ ସେ ଚାହିଁଲା, ତାକୁ ସୁଧାରିବା ଦିଗରେ ଯେତେ ପ୍ରକାର ଲାଭାର୍ଥୀ ସ୍କିମ୍କୁ ଏକ୍ସପାଣ୍ଡ କରିବା କଥା କଲା। ସେଇଥିରେ 2019 ଏବେ ମଧ୍ୟ ଦେଖନ୍ତୁ, ତାପରେ 2019 ପରେ ମଧ୍ୟ ସେମାନେ ବସିନାହାନ୍ତି। ସେମାନେ କ୍ରମାଗତ ଭାବରେ ଚେଷ୍ଟା କରିଛନ୍ତି ଅନ୍ୟ ଦଳମାନଙ୍କୁ ଲୋକମାନଙ୍କୁ ଆଣିକି ଏ ଦଳରେ ମିଶାଇକି ତାଙ୍କ ଶକ୍ତିକି ବଢ଼ାଇବା ପାଇଁ। ବିଜେପି ଏହି ସମୟରେ ଯେମିତି ନୀରବରେ ବସିଯାଇଛି, ନୀରବରେ ବସିଯିବା ଦୃଷ୍ଟିରୁ ଗଲା ପଞ୍ଚାୟତ ନିର୍ବାଚନରେ ବିଜେପି ଯେ ଲଢ଼ୁଛି ଏଇ ଦମ ଅନେକ ଜାଗାରେ ହେଲା ନାହିଁ। ଯଦିଓ ବିଜେପି 30 ଭାଗ ଭୋଟ ପାଇଛି, କିନ୍ତୁ ସେଇଟା ସିଟ୍ରେ କନଭର୍ଟ ହେଲା ନାହିଁ। ଏବେ ବି ମୋଦିଙ୍କ ନେତୃତ୍ୱର ଗୋଟେ ଆକର୍ଷଣ ଅଛି, ଏଇଟା କେହି ବି ଅସ୍ୱୀକାର କରିବେନି। ଆକର୍ଷଣ କ'ଣ, ସାରା ଭାରତବର୍ଷରେ ମୋଦିଙ୍କର ସମକକ୍ଷ ନେତୃତ୍ୱ ନାହିଁ ବର୍ତ୍ତମାନ ପାଇଁ।
ତାହେଲେ ସାର୍ ଆଜ୍ଞା, ତାହେଲେ
କିନ୍ତୁ ଓଡ଼ିଶା ଉପରେ ତାର ଇମିଡ଼ିଏଟ୍ ପ୍ରଭାବ ହେଇପାରୁନି। ଏଇ ସକାଶେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଶାସନ କ୍ଷମତାରେ ଅଛି ଏବଂ ତାର ଗୋଟେ ବିକଳ୍ପ ଆମେ ଏଠି ଦେଇପାରୁନୁ। ମୋଦିଙ୍କ ସହିତ ସେ ବିକଳ୍ପ ଯଦି ଓଡ଼ିଶା ଲୋକ ମନ ଭିତରୁ ଆସିଯିବ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ। କାରଣ ଓଡ଼ିଶା ଲୋକ ଯଦି ପରିବର୍ତ୍ତନ ନିଶ୍ଚିତ ଭାବରେ 22 ବର୍ଷ ଦେଖିଲେ ଗୋଟେ ପରିବର୍ତ୍ତନ ଚାହିଁବେ, କିନ୍ତୁ ପରିବର୍ତ୍ତନଟା ସେମାନେ ଗୋଟେ ଗ୍ରହଣୀୟ ପରିବର୍ତ୍ତନ ରାଜ୍ୟରେ ଚାହୁଁଛନ୍ତି।
ତାହେଲେ ସାର୍, ମୋଟାମୋଟି ଭାବେ କହିବାକୁ ଗଲେ ଯେ ମୋଦିଙ୍କ ମ୍ୟାଜିକ୍ ସହିତ ଗୋଟେ ନେତୃତ୍ୱ ଦରକାର ଆଉ ସାଙ୍ଗଠନିକ ଦକ୍ଷତା।
ଗୋଟେ ରାଜ୍ୟରେ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି। ଖାଲି ରାଜ୍ୟରେ ନେତୃତ୍ୱ ସାଙ୍ଗରେ ଆପଣ, ମୁଁ କହିଲି ଯେମିତି 2 ବର୍ଷ ହେଲା ସଂଗଠନ ଆଉ ଗ୍ରାସରୁଟ୍ ସ୍ତରରେ କେହି କରୁନାହାନ୍ତି, ଯାଉନାହାନ୍ତି। ବିଜେପିର ଯେଉଁ କୋର୍ ଭୋଟ ଯେଉଁଟା ପ୍ରଥମେ ସୃଷ୍ଟି ହେଇଥିଲା 2017ରେ, ସେଇଟା ପ୍ରଥମ ଥର ପାଇଁ ଆସିଥିଲା ମୋଦିଙ୍କ ଆକର୍ଷଣରେ। ଇଭିନ୍ 2019ରେ ମଧ୍ୟ ହେଲା, କିନ୍ତୁ ତାକୁ ରକ୍ଷା କରିବା ପାଇଁ, ଏ କୋର୍ ଭୋଟକୁ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ ସେଇଟା ହେଇନି, ଆଉ ହେଇନି। ତଥାପି ସେ ଭୋଟଟା ଏଥର ଦେଖନ୍ତୁ 30 ଭାଗ ଖସି ଆସିଲା। ତେଣୁ ଆକୁ ମୁଁ ଭାବୁଛି ସମୟ ଆସିଛି ରାଜ୍ୟରେ ଗୋଟିଏ ଏଭଳି ଗୋଟିଏ ନେତୃତ୍ୱ ଦେବାକୁ ପଡ଼ିବ ଯାହାକୁ ଲୋକମାନେ ଭାବିବେ ଯେ ହଁ, ନବୀନଙ୍କ ବିରୁଦ୍ଧରେ ଏଇ ବିକଳ୍ପଟି ହେଇପାରିବ।
ମୋଦି ମ୍ୟାଜିକ୍।
ସେତିକିରେ ଖାଲି ହେବନି, ସଂଗଠନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଏବଂ କିନ୍ତୁ କର୍ମୀମାନଙ୍କ ଭିତରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଏଇ ବିଜୟ ପରେ ମୁଁ ଦେଖୁଛି ବିଜେପି କର୍ମୀ ଭିତରେ ଗୋଟେ ବଡ଼ ଉତ୍ସାହ ଆସୁଛି। ସେ ଉତ୍ସାହକୁ ବର୍ତ୍ତମାନ ନେବା କଥା ସାଙ୍ଗରେ ଯେଉଁ କାର୍ଯ୍ୟ ଦରକାର ସେଇଟା ଯଦି ବିଜେପି କରିପାରିବ, ମୁଁ ଭାବୁଛି ଓଡ଼ିଶାରେ ଗୋଟେ ବିକଳ୍ପ ଭାବରେ ସେମାନେ ଖୁବ୍ ଶୀଘ୍ର ଛିଡ଼ା ହେଇଯିବେ।